ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ଏଠି ବାଙ୍ଗାଲୋରରେ ଫ୍ୟାମିଲି ସହିତ ବହୁତ ଭଲ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ମୋ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ତ ଆପଣମାନଙ୍କୁ କହିବି କହିବିନି ଏ ଭାବୁଥିଲି, ବଟ୍ ଆପଣମାନେ ମୋ ଫ୍ରେଣ୍ଡ ନା, ଗୁରୁଜନମାନେ ବି ଅଛନ୍ତି, ଛୋଟମାନେ ବି ଅଛନ୍ତି। ତ ଭାବିଲି ଯେ ମୋ ଲାଇଫ୍ର ପ୍ରତ୍ୟେକଟା ଜିନିଷ ଯଦି ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଦିନକୁ ଆପଣମାନଙ୍କ ସହିତ ସେୟାର ଜରୁରୀ ଜରୁର କରିବି। ଆଜି ହେଉଛି ଆମର ୱେଡ଼ିଂ ଆନିଭର୍ସରୀ। ସୋ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ମୁଁ ସେମିତି କିଛି ବଡ଼ ଧରଣର ସେଲିବ୍ରେସନ୍ କରୁନି, ବଟ୍ ଜେନେରାଲି ପ୍ରତିବର୍ଷ ୱେଡ଼ିଂ ଆନିଭର୍ସରୀ ଦିନ ଆମେ ମନ୍ଦିରକୁ ଯାଉ। ଏଠି ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଅଛି ଆମ ଘର ପାଖରେ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ମନ୍ଦିର ବନ୍ଦ, ତ ମନ୍ଦିର ଯାଇପାରିବିନି। ଏଠି ଇସ୍କନ ଟେମ୍ପଲ୍ ଅଛି, ଯେଉଁଟାକୁ ଆମେ ଜେନେରାଲି ୱେଡ଼ିଂ ଆନିଭର୍ସରୀ ଦିନ ସନ୍ଧ୍ୟାବେଳକୁ ଯାଉ ଦର୍ଶନ କରିବା ପାଇଁ। ଭଲ ଲାଗେ, ସେ ଆମ୍ବିଏନ୍ସ ବହୁତ ଭଲ। ସେଇଟା ବି ଏ ବର୍ଷ ବନ୍ଦ, ତେଣୁ ବେଶୀ କିଛି କରିହେବନି। ଘରେ ଗାଧୋଇ ପାଧୋଇ ସାରିଲେଣି, ଠାକୁରଙ୍କୁ ପୂଜା କରି ଆମେ ଟିକେ ବାହାରକୁ ବାହାରିବୁ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ କ'ଣ ସବୁ କରିବି, ସୋ ଆପଣମାନଙ୍କ ପାଖକୁ ଗୋଟେ ବ୍ଲଗ୍ରେ ପୁରା ତ ଦେଇପାରିବିନି, କିଛି ପୋର୍ସନ୍ ନିଶ୍ଚୟ ଭାବରେ ଆପଣଙ୍କ ସହିତ ସେୟାର କରିବି। ସୋ ଆଶା କରୁଛି ଯେ ଆଜିର ଏଇ ଦିନରେ ଆପଣ ବଡ଼ମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଆଉ ସାନମାନଙ୍କର ସ୍ନେହ ଏବଂ ଭଲ ପାଇବା ମୋ ପାଇଁ ଅତୁଟ ରହୁ। ଏତିକି ଜଷ୍ଟ ଆପଣମାନଙ୍କ ପାଖରେ ମୋର ଅନୁରୋଧ ଯେ ମୋ ବ୍ଲଗ୍ ଆପଣମାନେ ଦେଖନ୍ତୁ, ଆର୍ ମୋ ବ୍ଲଗ୍ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ମୋ ବ୍ଲଗ୍କୁ ଗୋଟେ ଆଟଲିଷ୍ଟ ଥମ୍ସଅପ୍ ଦିଅନ୍ତୁ, ଥମ୍ସଅପ୍ ନ ଦେଇ ଯିବେନି। ଆଉ ଆଜି ମୋର ଆନିଭର୍ସରୀ, ଆମମାନଙ୍କର ପାଇଁ ଗୋଟେ ବହୁତ, ଯେମିତି କହିଲି ଆପଣମାନଙ୍କୁ, ବହୁତ ବଡ଼ ଦିନ। ତ ଆଜି ଦିନଟାକୁ କେଉଁଭଳି ଭାବରେ କାଟୁଛି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବା। ଚାଲନ୍ତୁ, ମୁଁ ଏବେ ବାହାରିବି, ଡ୍ରେସ୍ ଚେଞ୍ଜ କରି ଟିକେ ରେଡ଼ି ହେଇ ବାହାରିବି ହଜବେଣ୍ଡଙ୍କ ସହିତ। ଯୁଆଡ଼େ ବି ଯିବି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଆସନ୍ତୁ ଯିବା। ଆଜି ହେଉଛି ମୋର ୱେଡ଼ିଂ ଆନିଭର୍ସରୀର ମର୍ଣ୍ଣିଂ ଟାଇମ୍। ଆମେ ବର୍ତ୍ତମାନ ବାହାରିଲୁ ବେସମେଣ୍ଟରୁ ଗାଡ଼ି ଧରି ବାହାରକୁ। ଆଜି ଦିନ ସାରାର ଯାହା ଯାହା ପ୍ରୋଗ୍ରାମ୍ ମୁଁ ଆପଣମାନଙ୍କୁ ସବୁ ମୋ ସାଙ୍ଗରେ ନେଇ ଦେଖେଇବି, କହିବି। ମୁଁ ଯେଉଁ ଯେଉଁ ଜାଗାକୁ ଯିବି ଆପଣମାନଙ୍କୁ ନେଇ ଚାଲିବି। ବର୍ତ୍ତମାନ ମୁଁ ଆମ କ୍ୟାମ୍ପସ୍ ଭିତରେ। କ୍ୟାମ୍ପସ୍ ଭିତରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳୁ କ୍ୟାମ୍ପସ୍ ଭିତରଟା। ଆମେ ଆକ୍ଚୁଆଲି ସକାଳୁ ଉଠି ଗାଧୁଆ ପାଧୁଆ କରି, ଠାକୁରଙ୍କ ପୂଜା କରି ବର୍ତ୍ତମାନ ବାହାରିଛୁ ବାହାରକୁ। ମନ୍ଦିର ଏବେ ଖୋଲା ନାହିଁ। ଆମେ ଜେନେରାଲି ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଓଡ଼ିଆମାନଙ୍କ ପାଇଁ, ସେ ଜଗନ୍ନାଥ ମନ୍ଦିରକୁ ଯାଉ, କିନ୍ତୁ ଏଇ କୋଭିଡ଼ ଟାଇମ୍ ପାଇଁ ଜଗନ୍ନାଥ ମନ୍ଦିର ଖୋଲିନି। ସେଥିପାଇଁ ଘର ଠାକୁରଙ୍କୁ ପୂଜା କରି ଆମେ ବାହାରକୁ ବାହାରିଲୁ। ଏଇଟା ହେଉଛି ଆମ କ୍ୟାମ୍ପସ୍ର ମେନ୍ ଗେଟ୍ ଆଡ଼ିକି ଆମେ ଯାଉଛୁ। ଆପଣଙ୍କୁ ଦେଖାଉଛି ଆଉ ଥରେ ଆମ କ୍ୟାମ୍ପସ୍ର କେତେ ସୁନ୍ଦର ଦେଖାହେଉଛି ସକାଳୁ, କେତେ ଫ୍ରେଶ୍ ଆଉ କେତେ ଗ୍ରୀନ୍ ଦେଖାହେଉଛି। ଏଇଟା ହେଉଛି ଆମର ମେନ୍ ଗେଟ୍। ମେନ୍ ଗେଟ୍ ଦେଇ ଆମେ ବର୍ତ୍ତମାନ ଗାଡ଼ିରେ ବାହାରକୁ ବାହାରିଲୁ। ଆଜିର ଦିନର ବିଭିନ୍ନ ପ୍ରକାର ପ୍ଲାନ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାଙ୍ଗାଲୋରର କେଆରପୁରମ୍ ବୋଲି ଗୋଟେ ଏରିଆ ଅଛି। ସେଇ ଏରିଆ ଦୁଇପଟ ସାଇଡ଼୍ରେ ପୁରା ଗଛ ଭର୍ତ୍ତି, ଗ୍ରିନାରୀ ଭର୍ତ୍ତି। ମୋତେ ବହୁତ କାରରେ ଗଲାବେଳେ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ, ଆପଣମାନେ ଦେଖିକିରି ଖୁସି ହେବେ। ଦେଖନ୍ତୁ ବାଙ୍ଗାଲୋରରେ କେତେ ସୁନ୍ଦର ଗ୍ରିନାରୀ, ୱେଦର କେତେ ବଢ଼ିଆ ଅଛି ଆଜି। ସୋ ଆମେ ଚାଲିଲୁ, ଚାଲିକି ଆମେ ଆସି ପହଞ୍ଚିଲୁ କେଉଁଠି ଆପଣମାନେ ଗେସ୍ କରିପାରିବେନି ବୋଧେ। ଏଇଟା ହେଉଛି ବାଙ୍ଗାଲୋରର ଫିନିକ୍ସ ମଲ୍। ଫିନିକ୍ସ ମଲ୍ର ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆମେ ଭିତରକୁ ଗଲୁ, ଯାଇକରି ବର୍ତ୍ତମାନ ମୁଁ ଗାଡ଼ିରୁ ବାହାରିଲି, କାରଣ ଏଠି ସବୁ ମଲ୍ରେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି କୋଭିଡ଼ ପାଇଁ। ଗାଡ଼ି ପାର୍କ କରିକି, ଗାଡ଼ିର ଡୋର୍ ବନ୍ଦ କରି ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରିଲୁ। ମୁଁ ଆପଣଙ୍କୁ ହାଇ କହୁଛି, ହାଇ। ତ ବାହାରିଲୁ ଆମେ ମଲ୍ ଭିତରକୁ ଯିବା ପାଇଁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମଲ୍ ଭିତରେ, ଚାଲିକି ଯାଉଛୁ। ଆପଣଙ୍କୁ ଦେଖେଇବି ଲବି ଏଇଟା। ଏ ଯେଉଁ ସିକ୍ୟୁରିଟି ଚେକ୍ ଯାହା ହେବା କଥା ହେଲା। ମୁଁ ବର୍ତ୍ତମାନ ଏସ୍କାଲେଟରରେ ଉପରକୁ ଯାଉଛି। ମୋ ଆଦିତ୍ୟ ସୁଟ୍ କରୁଛନ୍ତି ଆକ୍ଚୁଆଲି, ମୋ ହଜବ୍ୟାଣ୍ଡ। ଦେଖନ୍ତୁ, ଆପଣଙ୍କୁ ମୁଁ ଫିନିକ୍ସ ମଲ୍ର ଗୋଟେ ଲୁକ୍ ଦେଖାଉଛି, କେତେ କଲରଫୁଲ୍ ଆଉ କେତେ ବ୍ରାଇଟ୍ ଲୁକ୍ ଏ ମଲ୍ର। ଏଇଟା ମାନେ ମୋର ଗୋଟେ ବହୁତ ଫେଭରାଇଟ୍ ମଲ୍। ଏଇଟା ଆକ୍ଚୁଆଲି ଆମ ଘରଠୁ ବହୁତ ଦୂର, ମାନେ ହ୍ୱାଇଟ୍ ଫିଲ୍ଡ ଏରିଆରେ ମଲ୍। ଯେଉଁମାନେ ମୋର ସବୁ ସବସ୍କ୍ରାଇବର ଅଛନ୍ତି ବାଙ୍ଗାଲୋରର, ସେମାନେ ଜାଣିପାରୁଥିବେ ଏଇଟା ହେଉଛି ହ୍ୱାଇଟ୍ ଫିଲ୍ଡ ଏରିଆରେ। ଖ୍ରୀଷ୍ଟମାସ ପାଇଁ ନା ବାଙ୍ଗାଲୋରର ସବୁ ମଲ୍ରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥାଏ। ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ ଏଇ ମଲ୍ରେ, ଏ ମଲ୍କୁ ମୁଁ କାହିଁକି ଆସିଥିଲି, ଆଉ ମାନେ ମୁଁ ଆପଣମାନଙ୍କୁ ମଲ୍ଟାକୁ ଆକ୍ଚୁଆଲି ଦେଖେଇବାକୁ ଆସିଥିଲି ଡେଫିନେଟଲି, ତା ସହିତ ମୋର କିଛି ସପିଂ ବି ଥିଲା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମଲ୍କୁ ଡେକୋରେଟ୍ କରାହେଇଛି। ଏଇଟା ଫ୍ୟାବ୍ ଇଣ୍ଡିଆ ଷ୍ଟୋର୍। ଫ୍ୟାବ୍ ଇଣ୍ଡିଆ ଷ୍ଟୋର୍ ହେଉଛି ମୋର ବହୁତ ଫେଭରାଇଟ୍, କିନ୍ତୁ ସେଦିନ ମୁଁ ଯାଇପାରିଲିନି, ଟାଇମ୍ର ଅଭାବ ଥିଲା। ତାପରେ ଚାଲନ୍ତୁ ଦେଖନ୍ତୁ, ମୋର କିଛିଟା ଷ୍ଟିଲ୍ ଫଟୋ ମୁଁ ଆ ଭିତରେ ଇନସର୍ଟ କରିଛି। ଏଇ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ଖ୍ରୀଷ୍ଟମାସର ଡେକର ର ଗୋଟେ ଷ୍ଟଲ୍ ହେଇଥିଲା, ବହୁତ ଲମ୍ବା ଷ୍ଟଲ୍। ଆପଣ ଦେଖିପାରୁଥିବେ, ଏଇ ଷ୍ଟଲ୍ରେ ଖ୍ରୀଷ୍ଟମାସ ଡେକର ରିଲେଟେଡ଼୍ ବହୁତ ଜିନିଷ ବିକ୍ରି ହେଉଥିଲା। ବହୁତ ଜିନିଷ, ବହୁତ କଲରଫୁଲ୍, ପୁରା ରେଡ଼୍ ବ୍ୟାକଗ୍ରାଉଣ୍ଡ ଉପରେ ସାନ୍ଟା ଥିଲା, ଆହୁରି ବହୁତ କିଛି ଥିଲା, ମାନେ ଯେଉଁଗୁଡ଼ାକ ନେଇକରି ଆପଣ ଖ୍ରୀଷ୍ଟମାସ ଟାଇମ୍ରେ ଘରକୁ ଡେକର କରିପାରିବେ। ଦେଖନ୍ତୁ, ଓରା ଡାଇମଣ୍ଡର ଷ୍ଟୋର୍ ତା ଭିତରେ। ଏଇ ଫିନିକ୍ସ ମଲ୍ରେ ଆକ୍ଚୁଆଲି ବହୁତ ବଡ଼ ବଡ଼ ଷ୍ଟୋର୍ ସବୁ ରହିଛି, ବ୍ରାଣ୍ଡେଡ଼ ଷ୍ଟୋର୍ ସବୁ ରହିଛି। ଆଉ କେଉଁଦିନ ମୁଁ ଯେତେବେଳେ ଟାଇମ୍ ହାତରେ ନେଇକରି ଆସିବି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ରେଡ୍ ଚାଟ୍। ରେଡ୍ ଚାଟ୍, ଏଇ ଯେଉଁ ଷ୍ଟଲ୍ ଲାଗିଥିଲା ନା, ସେ ଷ୍ଟଲ୍ରେ ଯେଉଁ ଆର୍ଟିଫାକ୍ଟ, ଯେଉଁ ସବୁ ଡଲ୍ସ ସବୁ ବିକ୍ରି ହେଉଥିଲା, ତାର ଗୋଟେ ରେଡ୍ ଚାର୍ଟ ସେମାନେ ଦେଇଛନ୍ତି। ଏ ମଲ୍ଟା ଯେମିତି ଆପଣଙ୍କୁ କହୁଥିଲି, ବହୁତ ବଡ଼ ମଲ୍ ଆଉ ବହୁତ ସୁନ୍ଦର। ନେକ୍ସଟ ଟାଇମ୍ ଯେତେବେଳେ ଭିଜିଟ୍ କରିବି ଆଉ ଥରେ ଫିନିକ୍ସ ମଲ୍, ମୁଁ ଆପଣଙ୍କୁ ୟାର ସବୁ ଫ୍ଲୋର୍ର କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ତଳୁ ମୁଁ ଉପର ପର୍ଯ୍ୟନ୍ତ ସବୁର ଗୋଟେ ଭ୍ୟୁ ନେଇକରି ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଏଇ ମଲ୍ଟାରେ ନା ଆପଣ ଅବଜର୍ଭ କରିପାରୁଥିବେ, ଖ୍ରୀଷ୍ଟମାସ ଯୋଗୁଁ ପୁରା ରେଡ୍ ଥିମ୍ରେ ମଲ୍ଟା ଡେକୋରେଟ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୁଁ ନା ମାନେ ଭାବୁଥିଲି ଯେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, କିନ୍ତୁ ମାନେ ଛାଡ଼ି ପାରୁନଥିଲି, ଏତେ ସୁନ୍ଦର ଦେଖାଯାଉଥିଲା। ଏଇଟା ଗୋଟେ ନ୍ୟୁ ବ୍ରାଣ୍ଡ, ଲଞ୍ଜେରୀ ବ୍ରାଣ୍ଡ। ଦେଖନ୍ତୁ। ଏଠିକି ଆସିଗଲି। ଏଇଟା ହେଉଛି ଟାଟା ଚାଏ ଦୋକାନ। ଆମେମାନେ ବୁଲି ବୁଲିକିରି ଆମର ଇଚ୍ଛା ହେଉଥିଲା ଟିକେ ଗରମ ଗରମ ଚା ପିଇବୁ ବୋଲି। ଭିତରେ ଆକ୍ଚୁଆଲି ବାଙ୍ଗାଲୋରରେ ବହୁତ ଥଣ୍ଡା ପଡ଼ିଛି। ସୋ ମୁଁ କାଉଣ୍ଟରକୁ ଗଲି, ଦୁଇଟା ଚା ଅର୍ଡ଼ର କଲି। ଆଦିତ୍ୟଙ୍କ ପାଇଁ ଦେଲି ଇଲାଇଚି ଫ୍ଲେଭର ନେଲି, ମୋ ପାଇଁ ନେଲି ଜିଞ୍ଜର ଫ୍ଲେଭରର ଚା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଠି କେମିତି କପ୍ର ସବୁ କଲେକ୍ସନ୍ ରଖିଛନ୍ତି ଟାଟା ଚା ଷ୍ଟଲ୍ରେ। ଏଟାକୁ ଆପଣମାନେ କିଣିପାରିବେ। ମୋର ବହୁତ ଇଚ୍ଛା ଥିଲା ଏଇଟା କିଣିବା ପାଇଁ, କିନ୍ତୁ ମୋତେ ହଜବେଣ୍ଡ କିଣେଇ ଦେଲେନି। କହିଲେ, ନା ନା, ଦରକାର ନାହିଁ। ଏତେ ସୁନ୍ଦର ଲାଗୁଥିଲା। ଦେଖିଛନ୍ତି, ଯେଉଁ ମ୍ୟାକଡୋନାଲ୍ଡରେ ଯେଉଁ କଫି ଦିଆଯାଏ, ସେ କଫି ମଗ୍ ଯେଉଁ ଭଳିଆ ହେଇଥାଏ ନା, ସେଇଭଳି ଷ୍ଟାଇଲରେ ଏଇଟା ଏଇ ମଗ୍ ଗୁଡ଼ାକ ହେଇଥିଲା। ବହୁତ ସୁନ୍ଦର। ମୋତେ ଟାଟା ଚାର ଫ୍ଲେଭର ବି ମୋତେ ବହୁତ ଭଲ ଲାଗେ। ମୋର ଇଲାଇଚି, ମୋର ଜିଞ୍ଜର ଫ୍ଲେଭର ଥିଲା। ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଫିନିଶ୍ କରିସାରିଲୁଣି ଚା କପ୍। ମୁଁ ବୋଧେ କ'ଣ ଗୋଟେ ଦେଖୁଛି ଏଠି, ମାନେ ଫୋନ୍ରେ କ'ଣ ମୋର ଗୋଟେ ଦେଖିବାର ଥିଲା। ସୋ ସେଇଟାକୁ ବହୁତ କେୟାରଫୁଲି ଦେଖି ଚାଲିଛି ଏବଂ ଚା ପିଇ ଚାଲିଛି। ବହୁତ ଏନ୍ଜୟ କଲି ଚା ପିଇବାଟା ସେଦିନ ଟାଟା ଚାର ଷ୍ଟଲ୍ରେ। ଫିନିକ୍ସ ମଲ୍ ଭିତରେ ଆକ୍ଚୁଆଲି ଚାଇ ପଏଣ୍ଟ ବି ଅଛି। ଫିନିକ୍ସ ମଲ୍ ଭିତରେ କ୍ୟାଫେ କଫି ଡେ ଅଛି, ବହୁତ ଅପସନ୍ ଅଛି, କିନ୍ତୁ ଆମେ ଭାବିଲୁ ଯେ ଆମେ ଟିକେ ଟାଟା ଚାଇରେ ପିଇବୁ। ଦେଖନ୍ତୁ, ଏଠି ଯେଉଁ ମ୍ୟାକ୍ସ ଷ୍ଟଲ୍ ଆପଣଙ୍କୁ ଦେଖିଲି, ସେଇଟା ମୋର ବହୁତ ଫେଭରାଇଟ୍ ଷ୍ଟଲ୍। ଆକ୍ଚୁଆଲି ମୁଁ ମୋର କେତେ ଗୋଟେ ପର୍ଟିକୁଲାର ଜିନିଷ ମ୍ୟାକ୍ସ ରୁ କିଣେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଆର୍ଟିଫ୍ୟାକ୍ଟ, ଗୋଟେ ବହୁତ ସୁନ୍ଦର ଡେକର ପିସ୍ ଯେଉଁଟା ଏମାନେ ରଖିଥିଲେ। ମୋତେ ଲାଗିଲା ଯେ ମୁଁ ଡେଫିନେଟଲି ଆପଣମାନଙ୍କୁ ଏଇଟା ଦେଖେଇବା ଉଚିତ। ଏଇଟା ଏତେ ସୁନ୍ଦର ଦେଖାଯାଉଥିଲା ନା, ମାନେ ସୁଟ୍ ନ କରିକି ରହିପାରିଲିନି। ବହୁତ ସୁନ୍ଦର, ଏକଦମ ୟୁନିକ୍। ମୁଁ ପୁରା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ନା because of ଏଇ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍, ବାଙ୍ଗାଲୋରର ସବୁ ମଲ୍ କିନ୍ତୁ ପୁରା ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଥାଏ। ମାନେ ଗୋଟେ ମଲ୍କୁ ବୁଲେଇକିରି ଆପଣଙ୍କୁ ଦେଖେଇବା ପାଇଁ ମୋତେ ପୁରା ମାନେ ହାଫ୍ ଏ ଡେ ଲାଗିବ। ଦେଖେଇ ପାରୁନି, ବଟ୍ ଆପଣମାନଙ୍କ ପାଇଁ କ୍ୟାମେରାରେ ଯେତିକିଟା କ୍ୟାପଚର୍ କରିପାରିବି, ତାକୁ କରିକି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆକ୍ଚୁଆଲି ମଲ୍ଟା ଦେଖିକିରି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଏଇଟା ସୁଟ୍ କରିଛି। ପାର୍କିଂ ଲଟ୍ ସବୁ ଫୁଲ୍। କୋଭିଡ଼ର ଚିହ୍ନ ବର୍ଣ୍ଣ ଲୋକମାନେ ଆଉ କିଛି ମାନୁନାହାନ୍ତି। ଅବଶ୍ୟ ବାଙ୍ଗାଲୋରରେ ମଲ୍ ଭିତରେ ସବୁ ଜାଗାରେ ସାନିଟାଇଜର, ସବୁ ଜାଗାରେ ଟେମ୍ପରେଚର ଚେକ୍ ହେଉଛି। ଇଚ୍ ଆଣ୍ଡ ଏଭ୍ରି ଷ୍ଟଲ୍ ଭିତରକୁ ଗଲାବେଳକୁ ପୁରା ଚେକ୍ ହେଉଛି। ଏବେ ଆମେ ଫିନିକ୍ସ ମଲ୍ରୁ କାମ ସାରିକି ଆସିଗଲୁ ମୋ ଭାଇ ଘରକୁ। ମୋ ସାନ ଭାଇ ଏବଂ ତା ୱାଇଫ୍, ମୋ ଭାଉଜ, ଦୁଇ ଜଣ ଯାକ ରହନ୍ତି ବାଙ୍ଗାଲୋରରେ। ସେମାନେ ଆକ୍ଚୁଆଲି ଡାକିଥିଲେ ଆମକୁ ମୋ ଲାଗି ସ୍ପେଶାଲି ଆମ ଭାଉଜ କେକ୍ ବନେଇଥିଲା ଆନିଭର୍ସରୀ ପାଇଁ। ସୋ ଏଇଟା ହେଉଛି ଆମର ଆନିଭର୍ସରୀ ସେଲିବ୍ରେସନ୍। ଲଞ୍ଚ ଟାଇମ୍ରେ ଘରେ ଆସି ପହଞ୍ଚିବା ପରେ ସିଏ ଏଇ କେକ୍ କଟିଂ ଆମେ କଲୁ। ଦେଖନ୍ତୁ, ବହୁତ ସୁନ୍ଦର, ଖାଲି ସୁନ୍ଦର ନୁହଁ, ବହୁତ ଟେଷ୍ଟି କେକ୍ ସିଏ ବନେଇଥିଲା। Thank you, Lipu, for organizing such a beautiful thing on our anniversary day. ବହୁତ ସୁନ୍ଦର କେକ୍ଟା, ବହୁତ ବଢ଼ିଆ ଟେଷ୍ଟ ଥିଲା, ଆକ୍ଚୁଆଲି ସୁପର୍ବ ଥିଲା। ମାନେ ମୁଁ ତାକୁ କହିକିରି କିଛି thank you କହିକିରି ବୁଝେଇ ପାରିବିନି ଆପଣମାନଙ୍କୁ ଯେ କେତେ ବଢ଼ିଆ, କେତେ ଗୋଟେ ଆନ୍ତରିକତାର ସହିତ ସେ ଜିନିଷଟା କରିଥିଲା। ଏଠି ମୁଁ ଲିପୁକୁ ବି କେକ୍ ଖୁଆଉଛି। ବହୁତ ଭଲ ଲାଗିଲା ଯେ ସିଏ ଏଇଟା ସରପ୍ରାଇଜ୍ ଥିଲା ମୋ ପାଇଁ, ସିଏ ମୋତେ କହିନଥିଲା, ଡାକିଥିଲା ଆକ୍ଚୁଆଲି ଆଉ ଗୋଟେ କାରଣ ପାଇଁ। ହେଇ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। କଦଳୀ ପତ୍ରରେ ଆମମାନଙ୍କୁ ସବୁମାନେ ତଳେ ବସିକିରି ଆମମାନେ ଲଞ୍ଚ ଖାଉଛୁ। ଏ ଲଞ୍ଚଟା ଆପଣମାନଙ୍କୁ କହିବି, ଏ ଲଞ୍ଚଟା ବହୁତ ସ୍ପେଶାଲ ଥିଲା, ହେଭେନଲି ଥିଲା ମୋ ପାଇଁ। ସେଦିନ ମୋର ମାନେ ଆମ ଆନିଭର୍ସରୀ ଦିନ ମୋ ବାପାଙ୍କର ଡେଥ୍ ଆନିଭର୍ସରୀ ଥିଲା। ତ ଲିପୁ, ମୋ ଭାଇର ୱାଇଫ୍, ବନେଇଥିଲା ଅଭଡ଼ା ଥାଳି। ଯେଉଁମାନେ ପୁରୀକୁ ବିଲଙ୍ଗ କରନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଶ୍ରୀ ମହାପ୍ରସାଦ ଯେଉଁଟା ପୁରୀ ମନ୍ଦିରର ଭକ୍ତମାନଙ୍କର ମାନେ ବହୁତ ଆକାଂକ୍ଷିତ ଗୋଟେ ଜିନିଷ। ଯିଏ ବି ପୁରୀ ଯାଆନ୍ତି, ସେମାନେ ମହାପ୍ରସାଦ ନ ସେବନ କରି କେବେ ବି ଆସନ୍ତିନି। ଆମେମାନେ ବହୁତ ଦିନ ହେଲାଣି ପୁରୀ ଯାଇନୁ, ବହୁତ ମିସ୍ କରୁଥିଲୁ। ବଟ୍ ଲିପୁ ବହୁତ ସୁନ୍ଦର ଭାବରେ ଗୋଟେ ମହାପ୍ରସାଦ ଥାଳି ଆମ ପାଇଁ ସବୁ ପ୍ରିପେୟାର କରିଥିଲା। ମୋ ଆନିଭର୍ସରୀର ଦିନରେ ମୁଁ ଏଇଭଳିଆ ଗୋଟେ ଲଞ୍ଚ, ହେଭେନଲି ଲଞ୍ଚ ଖାଇକି ମାନେ ନିଜକୁ କୃତକୃତ୍ୟ ମନେ କଲି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ମୋର ଏଇ ଅନୁରୋଧ ଯେ ମୁଁ ଆପଣଙ୍କ ପାଖକୁ ଯାଇପାରିନି ଲାଷ୍ଟ 2.5 ବର୍ଷ ହେଲାଣି ପ୍ରଭୁ, ବଟ୍ ଲିପୁର ଏଇ ଯେଉଁ ମହାପ୍ରସାଦ ଥାଳିରେ ତାର ଆନ୍ତରିକତା, ତାର ଭଲ ପାଇବା ସହିତ ମହାପ୍ରସାଦର ଯେଉଁ ଗୋଟେ ଟଚ୍, ସେଇଟା ମୁଁ ମାନେ 2.5 ବର୍ଷ ପରେ ଫିଲ୍ କଲି। ଆଉ ମୋ ହଜବେଣ୍ଡ ହେଉଛନ୍ତି ମହାପ୍ରସାଦ ଅଭଡ଼ାର ଗୋଟେ ବହୁତ ବଡ଼ ଭକ୍ତ। ତାଙ୍କୁ ବହୁତ ଭଲ ଲାଗେ ମହାପ୍ରସାଦ ଖାଇବା ପାଇଁ। ଆଉ ଲିପୁ କେତେ ଭଲ ପାଇବାର ସହିତ କଦଳୀ ପତ୍ରରେ ଉପରେ ଏଇ ଯେଉଁ ଜିନିଷଟା ବାଢ଼ିଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ପୁରୀ ମହାପ୍ରସାଦ ଖାଇଥିବେ ଏମିତି କଦଳୀ ପତ୍ର ଉପରେ, ସେମାନେ ହିଁ କେବଳ ରିଲେଟ୍ କରିପାରିବେ। ମୋ ଆଖି ଲୁହରେ ଛଳଛଳ ହେଇଯାଇଥିଲା ଆକ୍ଚୁଆଲି, ବାହାରକୁ ଦେଖେଇ ନଥିଲି, ବଟ୍ ବହୁତ ଭଲ ଲାଗିଥିଲା। Thank you so much, Lipu. ଦେଖନ୍ତୁ, ସେ ମିଠା କାନିକା, ଆମର ମନ୍ଦିରରେ ମିଠା କାନିକା ଜଗନ୍ନାଥଙ୍କ ପାଇଁ ତିଆରି ହୁଏ। ସେ ମିଠା କାନିକା ବି ବନେଇଥିଲା। ଏଇ ଥାଳିରେ ଥିଲା ସାଦା ଅନ୍ନ, ମିଠା କାନିକା, ମିଠା ଡାଲି, ବେସର, ଶାଗ। ତା ସହିତ ସେ ଭୁଲି ନଥିଲା ବି ଲେମ୍ବୁ, ଲୁଣ ଆଉ କଞ୍ଚା ଲଙ୍କା ଦେବା ପାଇଁ। ଇଏ ହେଉଛି ଆମର କମ୍ପ୍ଲିଟ୍ ମହାପ୍ରସାଦ ଥାଳି। Friends, good evening. ଆଜି ହେଉଛି ନେକ୍ସଟ ଡେ। ବର୍ତ୍ତମାନ ଟାଇମ୍ ହେଲାଣି 8:20। ସୋ କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି କାଲି ଭାଇ ଘରକୁ ଯାଇଥିଲି। ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ମହାପ୍ରସାଦ ଥାଳି ଆମେ ଖାଇଲୁ, କେକ୍ କଟିଂ ବି କଲୁ। ବହୁତ ସୁନ୍ଦର ଭାବରେ ସେ ଅର୍ଗାନାଇଜ୍ କରିଥିଲା ମୋ ଭାଇର ୱାଇଫ୍ ଲିପୁ। ସୋ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ ଲାଗିଲା ଯେ ମୋର ବୋଧେ ଏଇଟା ଗୋଟେ one of the best anniversary celebration ଥିଲା ତାଙ୍କ ଘରେ। ସେଠି ସବୁ କାମ ସରିବା ପରେ ଆକ୍ଚୁଆଲି ଆମେ ଆମର ଆଉ ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ଆମର ୱେଡ଼ିଂ ଆନିଭର୍ସରୀର ସେକେଣ୍ଡ ପାର୍ଟ ସେଲିବ୍ରେସନ୍ର ବ୍ୟବସ୍ଥା କରିଥିଲେ, ତ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ମୁଁ ସେଇ ପାର୍ଟଟା ଆମର ଏଇ ଓଡ଼ିଆ ବ୍ଲଗ୍ରେ ଇନକ୍ଲୁଡ଼ କରୁନି, କାରଣ ଆପଣମାନେ ଯଦି ସେଇ ପାର୍ଟଟା ମୋର ଦେଖିବାକୁ ଚାହାନ୍ତି ବା ପୁରା ଦିନର ଆକ୍ଟିଭିଟି ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ମୋର ହିନ୍ଦୀ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଚ୍ଛା, ଆପଣ ଯଦି ମୋ ହିନ୍ଦୀ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ତାଙ୍କ ପାଇଁ ମୁଁ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଏଇ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ର ଡେସ୍କ୍ରିପସନ୍ ଲିଙ୍କ୍ରେ ଦେଇଦେବି। ଆପଣମାନେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ ମୁଁ କାଲି ନେକ୍ସଟ ହାଫ୍ରେ ସବୁ କ'ଣ କ'ଣ କରିଛି। ଏଇଟା ଆପଣମାନଙ୍କ ପାଇଁ ରହିଲା। ସୋ ଆଉ କ'ଣ କହିବି? କାଲି ଦିନଟା ବହୁତ ଭଲରେ କଟିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ସୁରୁଖୁରୁରେ ପୁରା ଦିନ କାଟିଲି। ମନ ବି ବହୁତ ଭଲ ଥିଲା। ସେଇଟା ସବୁଠୁ ବଡ଼ ଜିନିଷ। ସେଲିବ୍ରେସନ୍, କେକ୍ କାଟିବା, ଇଏ ତ ସବୁ ପଛ କଥା। ଆଉ ଏତେ ବଡ଼ ଦିନରେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଗୁରୁଜନମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲ୍ ଭିଜିଟ୍ କରି ମୋ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଲାଇକ୍ କରୁନାହାନ୍ତି। ବଟ୍ ଆପଣମାନେ ପ୍ଲିଜ୍ କରନ୍ତୁ, ତାଦ୍ୱାରା ମୁଁ ବହୁତ ମୋଟିଭେଟେଡ଼୍ ହେବି। ଆଉ ମୁଁ ଆପଣମାନଙ୍କ ପାଖରେ ଯେମିତି ପ୍ରମିସ୍ କରିଛି ନା, ମୁଁ ଆପଣମାନଙ୍କୁ କୌଣସି ପ୍ରକାରର ଜାଗାରେ ନିରାଶ କରିବିନି। ମୁଁ ନା ବହୁତ ନୂଆ ନୂଆ କଣ୍ଟେଣ୍ଟ ଆଗକୁ ଆଣିବି, ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଉପରେ ବ୍ଲଗ୍ ତିଆରି କରିବି, ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ମୋ ବ୍ଲଗ୍କୁ ଲାଇକ୍ କରିବେ, ମୋ ବ୍ଲଗ୍କୁ ଆପଣମାନଙ୍କର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସୋ that ଆମର ଫ୍ୟାମିଲି ବଢ଼ିବ। ଆମମାନଙ୍କର ଫ୍ୟାମିଲି ବଢ଼ିବା ବହୁତ ଜରୁରୀ। ତା ଦେହରୁ ମୋତେ ଗୋଟେ ମୋଟିଭେସନ୍ ମିଳିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇ ମୋଟିଭେସନ୍ରେ ମୁଁ ଆପଣମାନଙ୍କ ପାଇଁ ଆହୁରି କାମ କରିବି। ଏବେ ବି ହାର୍ଡ଼ୱାର୍କ କରୁଛି, ୟାଠୁ ଆହୁରି ଅଧିକା କାମ କରିବି। ଆପଣମାନଙ୍କ ପାଖକୁ ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବି, ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ବି। ଆପଣମାନେ ଯେଉଁ ଜିନିଷ ଚାହୁଁଛନ୍ତି ମୋ ବ୍ଲଗ୍ରୁ, ମୋତେ ପ୍ଲିଜ୍ କମେଣ୍ଟ ସେସନ୍ରେ କମେଣ୍ଟ କରିକି ଜଣାନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆପଣମାନେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ଅଲ୍ ନୋଟିଫିକେସନ୍ ଅନ୍ କଲେ ମୁଁ ଯେତେବେଳେ ମୋ ଚ୍ୟାନେଲରେ ବ୍ଲଗ୍ ବା ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ସୋ that ଆପଣ ମୋର କୌଣସି ବ୍ଲଗ୍ ବା ଭିଡ଼ିଓ ମିସ୍ କରିବେନି। ସୋ ଆଜି ପାଇଁ, ଆଜି ତ ଟାଇମ୍ ହେଇଗଲାଣି, ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ତାହେଲେ, ଗୁଡ଼୍ ନାଇଟ୍। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ହେଉଛି ଭଗବାନଙ୍କ ପାଖରେ ମୋର କାମନା।